ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ମମୀତା ମେହେର ହତ୍ୟା ଘଟଣାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଜିଲ୍ଲା ଏସ୍ପି ଅଫିସ ଘେରାଉ ଓ 30ରେ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମୀତା ମେହେରଙ୍କୁ ଅପହରଣ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର, ଗିରଫ ଓ ସିବିଆଇ ତଦନ୍ତ ଦାବିରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ ଓ ପ୍ରତିବାଦ ସଭା କରାଯାଇଛି। ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କୃଷ୍ଣପ୍ରଦ ପଦ ମଣ୍ଡଳଙ୍କ ସଂଯୋଜନାରେ ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ବିଜୟ ପ୍ରଧାନ, ସୁନାକର ବେହେରା, ନୃସିଂହ ପତ୍ରୀ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପିନ ରାଉତ, କଳ୍ପନା ମଲ୍ଲିକ, ସଞ୍ଜୟ ସାହୁ, ମନୋରଞ୍ଜନ ଉପାଧ୍ୟାୟ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ସରୋଜକାନ୍ତ ନାୟକ, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଆର, ସୁନାକର ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷା ପ୍ରତିମା ନାୟକ, ମାଧବ ମଳିକ, ମମତାମୟୀ ସାମଲ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ମିଡିଆ ସେଲର ନେହେରୁ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଶୋଭନ ଆଚାର୍ଯ୍ୟ, ମାନସ ରଞ୍ଜନ ଦାସ, ସମ୍ପାଦକ ରତିରଞ୍ଜନ ଜେନା, ବରାହ ପଣ୍ଡା, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଦିଲ୍ଲୀପ ବିଶ୍ୱାଳ, ପ୍ରଶାନ୍ତ ସେଠୀ, ସୁକେଶ ଗୁରୁ, କଳ୍ପତରୁ ବେହେରା, ପ୍ରକାଶ ପ୍ରଧାନ, ସର୍ତ୍ତ ମହାନ୍ତି, ବିଶ୍ୱକାନ୍ତ ନନ୍ଦ, ଦୟାନିଧି ବଳ, ଶଶାଙ୍କ ଓଝା, ସୁବ୍ରତ ରାଉତ, ଜିଲ୍ଲା ପରିଷଦ ସଭ୍ୟ ନାରଦ ବିଶ୍ୱାଳ, ଦେବାଶିଷ ଦାସ, ସନ୍ତୋଷ ଜେନା, ଲଲାଟ କେଶରୀ ସାମଲ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଉଷାରାଣୀ ମିଶ୍ର, ବନ୍ଦନାରାଣୀ ରାଉତରାୟ, ମିନତୀ ମହାନ୍ତି, ଲିଜାରାଣୀ ଦାସ, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ବୁରହନ ଅଲ୍ଲୀ, ବିଚିତ୍ର ପ୍ରଧାନ, ଦିଲ୍ଲୀପ ଦାସ, ସୁଶୀଳ ରାଉତ, ସିଲ୍ଲୁ ପ୍ରସାଦ ମହାରଣା, ରତ୍ନାକର ଦାସ, ବାଦଲ ମଲ୍ଲିକ, ଅନ୍ତର୍ଜାମୀ ମଳିକ, ରୁଦ୍ରନାରାୟଣ ମୁଦୁଲି, ମାନସ ମହାନ୍ତି, ବାସୁଦେବ ତ୍ରିପାଠୀ, ବଳରାମ ବେହେରା, ପୁରୁଷୋତ୍ତମ ଦାସ, ମନୋରଞ୍ଜନ ରାଉତ, ଆଲୋକ ପାଣି, ବିକାଶ ପରିଡ଼ା, ପ୍ରକାଶ ରାଉତ, ନିର୍ମଳ ସାହୁ, ହରେକୃଷ୍ଣ ରାୟ, ଦିଲ୍ଲୀପ ସାମନ୍ତରାୟ, ପବିତ୍ର ଦାସ, ବିଶ୍ୱଜିତ ମହାପାତ୍ର, ଧୀରେନ ଶତପଥୀ, ଅବିନାଶ ସ୍ୱାଇଁ, ଜଗନ୍ନାଥ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆସନ୍ତା ଅକ୍ଟୋବର 30 ତାରିଖରେ ସମଗ୍ର ଜିଲ୍ଲା 12 ଘଣ୍ଟିଆ ଅଖଚକ ବନ୍ଦ କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ଘୋଷଣା କରିଛନ୍ତି। Bureau report, Times News India, ସଚ୍ କି ଆବାଜ।